ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ ଯିବା ନୟାଗଡ଼ ଇକିରିର ସଫଳ ପାଳ ଛତୁ ଚାଷୀ କୁମାର ନଟୁଙ୍କ ପାଳ ଛତୁ ଫାର୍ମକୁ ଏବଂ ଦେଖିବା କେମିତି ସେ କରିପାରୁଛନ୍ତି ସଫଳତାର ସହିତ ପାଳ ଛତୁ ଚାଷ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ନୟାଗଡ଼ ଇକିରିର କୁମାର ନଟୁ ଏକ ସଫଳ ପାଳ ଛତୁ ଚାଷୀ। କମ୍ ଜାଗାରେ ସେ କରିପାରିଛନ୍ତି ଖୁବ୍ ସୁନ୍ଦର ପାଳ ଛତୁ ଚାଷ ଏବଂ ଆପଣ ଦେଖିପାରୁଥିବେ, ଛୋଟ ଜାଗାରେ ସେ ଷ୍ଟାର୍ଟ କରିଛନ୍ତି ତାଙ୍କର ପାଳ ଛତୁ ଫାର୍ମ। ସେଥିରେ ସେ ସମ୍ପୂର୍ଣ୍ଣ ରୂପରେ ସଫଳ ହୋଇପାରିଛନ୍ତି। ସବୁ ବେଡ଼ରୁ ସେ ଖୁବ୍ ସୁନ୍ଦର ଅମଳ ମଧ୍ୟ କରିପାରୁଛନ୍ତି। ତେଣୁ ଖାଲି ଚାକିରି ଦ୍ୱାରା ଆପଣ ପଇସା ଇନକମ୍ କରିପାରିବେ ସେଇଟା ନୁହଁ, ଆପଣ ଛତୁ ଚାଷ କରିକି ମଧ୍ୟ ଫେବୃଆରୀ ମାର୍ଚ୍ଚ ମାସରୁ ଷ୍ଟାର୍ଟ କରିକି ଆପଣ ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ ଆପଣ ପାଳ ଛତୁ ଚାଷ କରିକି ଖୁବ୍ ଭଲ ଦାମରେ ଆପଣ ମାର୍କେଟରେ ବିକିକି ଆପଣ ସ୍ୱାବଲମ୍ବୀ ହେଇପାରିବେ, ଯେମିତି ହେଇପାରିଛନ୍ତି କୁମାର ନଟୁ, ନୟାଗଡ଼ ଇକିରିର ଏକ ସଫଳ ପାଳ ଛତୁ ଚାଷୀ। ସେ ଓଡ଼ିଶା ଛତୁ ଚାଷ ଚ୍ୟାନେଲ ସହିତ ଯୋଗାଯୋଗ କରିଥିଲେ ଏବଂ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା ସେଇଟା ସେ ତା'ର ସଲ୍ୟୁସନ୍ ପାଇଥିଲେ ଏବଂ ତାକୁ ଓଭରକମ୍ କରି ସେ ଏବେ ଏକ ସଫଳ ପାଳ ଛତୁ ଚାଷୀ ହେଇକି ଆଗକୁ ଆସିଛନ୍ତି ଓଡ଼ିଶାରେ ଏବଂ ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି ଏବଂ ଭଲ ଦୁଇ ପଇସା ଇନକମ୍ କରିପାରିଛନ୍ତି ତାଙ୍କର ଛୋଟ ପାଳ ଛତୁ ଫାର୍ମରୁ। ଯେଉଁ ନୂଆ ଚାଷୀ ଭାଇମାନେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ପାଳ ଛତୁ ଫାର୍ମ, ପାଳ ଛତୁ ଚାଷ, ସେମାନେ ନିଶ୍ଚୟ ଆଗକୁ ଆସିକି କରିପାରିବେ, କାରଣ ମାର୍କେଟରେ ଆର ଡିମାଣ୍ଡ ସବୁବେଳେ ଅଧିକା ଥାଏ, ଯେଉଁଟାକି ପାଳ ଛତୁ ପ୍ରାୟ ଆପଣଙ୍କୁ 250ରୁ 300, 320, 30 ପର୍ଯ୍ୟନ୍ତ ମଧ୍ୟ ଏଇଟା ରେଟ୍ ସବୁବେଳେ ରହିଥାଏ ଏବଂ ଚାହିଦା ଆର ମାର୍କେଟରେ ସବୁବେଳେ ଭଲ ରହିଥାଏ ଅନ୍ୟ ଛତୁ ଅପେକ୍ଷା। ତେଣୁ ଆପଣ ଦେଖୁଛନ୍ତି, ସେ ପଢ଼ିବା ସହିତ ମଧ୍ୟ ପାଳ ଛତୁ ଚାଷ କରିକି ଖୁବ୍ ଭଲ ଇନକମ୍ କରିପାରୁଛନ୍ତି ତାଙ୍କର ଛୋଟ ପାଳ ଛତୁ ଫାର୍ମ। ଆପଣ ଦେଖୁଛନ୍ତି ସଫଳ ପାଳ ଛତୁ ଚାଷୀ କୁମାର ନଟୁଙ୍କର ସଫଳତାର କାହାଣୀ ଓଡ଼ିଶା ଛତୁ ଚାଷ ଚ୍ୟାନେଲ। ତେଣୁ ଇଏ ଥିଲା ଆଉ ଏକ ସଫଳତାର କାହାଣୀ ଓଡ଼ିଶା ଛତୁ ଚାଷ ଚ୍ୟାନେଲ ମାଧ୍ୟମରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ କିଛି ମତାମତ ଥିଲେ, କମେଣ୍ଟ ଥିଲେ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଆମେ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।